ଗଣିଆ ବ୍ଲକ ଅନ୍ତର୍ଗତ ବଡ଼ ସିଲିଙ୍ଗା ଗ୍ରାମର ବିକାଶ ର ନାମ ଏଠି ସାତ ସପନ। ଏହି ଗ୍ରାମରେ ନାହିଁ ନଥିବା ସମସ୍ୟା। ପିଇବା ପାଣି ଓ ସ୍ୱାସ୍ଥ୍ୟ ସମସ୍ୟା ଅଧିକ ଜଟିଳ। ରାସ୍ତାଘାଟର ଅବସ୍ଥା ନ କହିବା ଭଲ। ସରକାରଙ୍କର ବିକାଶର ଚିତ୍ର ଏଠି ଅପହଞ୍ଚ। ଡାକ୍ତରଖାନାଟିଏ ଅଛି, ହେଲେ ଡାକ୍ତର ରହିବା ଦୂରରେ ଥାଉ, ନର୍ସ ଜଣେ ନାହାନ୍ତି। ଦେହ ଖରାପ ହେଲେ ଗଣିଆ ଡାକ୍ତରଖାନା ଭରସା, ନଚେତ ଭଗବାନ ହିଁ ଭରସା। ସ୍କୁଲର ପରିସ୍ଥିତି ଦେଖିଲେ ଜାଣିପାରିବେ ଯେ ଏଠି ଶିକ୍ଷାର ସ୍ଥିତି ବଡ଼ ସଙ୍ଗୀନ। ସରକାର ସ୍ମାର୍ଟ ଶିକ୍ଷା, ଅନଲାଇନ ଦେଣ ନେଣ ଉପରେ ଗୁରୁତ୍ୱ ଦେଉଥିବା ବେଳେ ବିନା ନେଟୱାର୍କରେ ଏହା ଚାଲିବା କିପରି ସମ୍ଭବ? ବର୍ତ୍ତମାନ ସମୟ ମଧ୍ୟ ମୋବାଇଲ ନେଟୱାର୍କ ଏଠି ଠିକ୍ ନାହିଁ ତ ଏ କ'ଣ ବିକାଶ? ନା ତାଙ୍କର ଅଧିକାର ନାହିଁ ସରକାରଙ୍କର ପ୍ରଦତ୍ତ ସମସ୍ତ ମୌଳିକ ସୁବିଧା ପାଇବା? କାହିଁକି ଏଠି ଲୋକଙ୍କ ପ୍ରତି ସରକାର ବା ସରକାରୀ ବାବୁ ଅଣଦେଖା କରିଛନ୍ତି? ବିଜେପିର ଗଣିଆ ମଣ୍ଡଳ ସଭାପତି ପ୍ରଫୁଲ୍ଲ କୁମାର ସାହୁ ଆଜି ଏ ଅଞ୍ଚଳ ବୁଲି ତଦାରଖ କରି କହିଛନ୍ତି, ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିବି। ଦେଖାଯାଉ, ଏହି ଖବର ପ୍ରସାରିତ ହେବାର ଦେଖି ସରକାର କେବେ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି ଏହି ଅଞ୍ଚଳବାସୀଙ୍କର ଉନ୍ନତି କରିବେ ଓ ଲୋକଙ୍କର ଆଶା ପୂରଣ କରିବେ।
ଆରାଧନା କରୁଛନ୍ତି।
ଅସୁବିଧା କହିଲେ ତ ବହୁତ ଅସୁବିଧା ପଡ଼ିଥିଲା ପଡ଼ିଥିଲା। ଆପଣ ନିଜେ ବି ଦେଖିପାରୁଥିବେ ଆସିଲା ବେଳକୁ କେତେ ଅସୁବିଧା। ଇଏ ହେଉଛି କୋର ଏରିଆ ଭିତରେ ସମସ୍ୟା ବି ଯାହା ବି ଆଗରୁ ବହୁତ ଥିଲା, ଏବେ ଆସ୍ତେ ଆସ୍ତେ ଟିକେ ଟିକେ ପରିବର୍ତ୍ତନ ହେଉଛି। ହେଲେ ବି ମୁଖ୍ୟ ସମସ୍ୟା ହେଉଛି ଆମର ଏପଟେ ଟାକେରାଠୁ ବଡ଼ ବଡ଼ ରାସ୍ତା ଅଛି। ଏପଟେ ଆପଣ କଣ ଦେଖିପାରିବେ, ରାସ୍ତା ଅଛି ବହୁତ କଦର୍ଯ୍ୟ। ଗୋଟେ ବାଇକ୍ ଆପଣ ସିଙ୍ଗିଲ ଚଲେଇ ଯାଇପାରିବେନି, ଏତେ ବହୁତ କଦର୍ଯ୍ୟ। ସେଇଟା ଆମର ମୁଖ୍ୟ ରାସ୍ତା ତ ବଡ଼ସିଲି ଆଉ ଟାକେରା ଯିବା ଆସିବା, ସେଇଟା ମୁଖ୍ୟ। ଆମର ବହୁତ ଦିନ ହେଲା ସାର୍ ବି କୁହନ୍ତି, ଆମ ବିଧାୟକ ସାର୍, ଯେ ରାସ୍ତା ସାଙ୍କସନ୍ ହେଇଯାଇଛି, ହେଇଯିବ ହେଇଯିବ ବୋଲିକି ଆଜି ପର୍ଯ୍ୟନ୍ତ ହେବାର ନାହିଁ ବି ମଧ୍ୟ। ତା ବାଦେ ଏଠି ବି ଟାୱାର ଖୁଣ୍ଟି ସବୁଆଡ଼େ ପୋତା ହେଇଯାଇଛି ହେଲା, କିନ୍ତୁ ଖୁଣ୍ଟି ଅଛି, କିନ୍ତୁ ମାନେ ମୋବାଇଲ ଭିତରେ ଖୁଣ୍ଟି ନାହିଁ। ବାହାରେ କିନ୍ତୁ ବଡ଼ ବଡ଼ ଖୁଣ୍ଟି ପୋତା ହେଇଛି, ହେଲେ ମୋବାଇଲ ଭିତରେ ଖୁଣ୍ଟି ନାହିଁ। ଆଉ ଖାଲି ଏମିତି ଖୁଣ୍ଟିଟା ପୋତିଲେ କ'ଣ ଲୋକ ଦେଖିକି ଚଳିବେ କି? ତା ସମସ୍ୟା କରିବାକୁ ପଡ଼ିବ। ରାତିରେ ଯଦି ତ ଯିବା ଆସିବା କଲେ ତ ବଡ଼ ସମସ୍ୟା ଏଇଟା। କାଲି ଆମ୍ବୁଲାନ୍ସ କ'ଣ ଡାକିଲା ବେଳକୁ କୋଉଠି କଲ୍ ଆସିଲେ କୋଉଠି କହୁଛନ୍ତି ନା ବଡ଼ ସିଲିଙ୍ଗା, ବଡ଼ ସିଲିଙ୍ଗା। ନାଇଁ ଆଜ୍ଞା, ଯାଇ ହବନି, ସେଟା ଏଠି ମନା କରେ। ଯଦି ଆସିବ କେବଳ ଖରାଦିନ ମାର୍ଚ୍ଚ ଫେବୃଆରୀ ଭିତରେ ହେଲେ ଗାଡ଼ି ଫାଡ଼ି ଆସିବ, ଆଉ କିନ୍ତୁ ବର୍ଷା ଦିନରେ ଜମାରୁ ବି ଆସିବନି। ଆଉ ତା ବାଦେ ଆଉ ତ ଲାଇନ୍ କଥା ତ କହିଲେ ଆଜ୍ଞା, 24 ଘଣ୍ଟା ଲାଇନ୍, ଆଉ ଆଜ୍ଞା 40 ମିନିଟ୍ ଲାଇନ୍ ରହିବ ଏଠି। ଆଉ 22 ପଲ୍ଲୀ ଏରିଆକୁ ଶୁଖିଲାଟା ଖାଲି ଲାଇନ୍ କାଟିବେ, ଆଉ 10 ପିଲା ରହିବ, 22 ପଲ୍ଲୀ ଲାଇନ୍ କାଟିବେ ଖାଲି। କିଛି ରାସ୍ତା ତ ମୁଖ୍ୟ ରାସ୍ତା କହିଲେ ତ ଏପଟେ ଆମ ଟାକେରାଠୁ ବଡ଼ ସିଲିଙ୍ଗା ଆଉ ଯେ 11 କିଲୋମିଟର ରାସ୍ତା ହେଇଯାଇଛି, ପୁରା ଅବସ୍ଥା ହେଇ ପଡ଼ିଛି। ଆପଣ ନିଜେ ବି ଗଲେ ଦେଖିପାରିବେ, ଯେତେବେଳେ ଘାଟିରେ ପଡ଼ିବ। ଜମ କ'ଣ ଆଉ ସାର୍ ତ ନିଜେ ବାଇକରେ ଗଲେ ଗଳି ପଡ଼ିବ ଆଉ।
ମୋ ନାଁ ସାର୍ ବଡ଼ ସିଲିଙ୍ଗା, ମନୋରଞ୍ଜନ ନାୟକ। ଘର ବି ବଡ଼ ସିଲିଙ୍ଗା ଗ୍ରାମ।
ଆଜି ବଡ଼ସିଲିଙ୍ଗାରେ
ମେଡିକାଲରେ ସାର୍ ତ ଏନି ଟାଇମ୍ ବର୍ଷ ମାସ 6 ମାସ ଯାଏ ଯେକୌଣସି ଷ୍ଟାଫ୍ ବି ଆସିଲେ ସପ୍ତାହଟେ ବି ରହିବାର ନାହିଁ, ତାଲା ପଡ଼ିକି ଏମିତି ବାରମ୍ବାର ସମସ୍ତେ ଯାଉଛନ୍ତି। ଗଣିଆ ଷ୍ଟାଫ୍ ମଧ୍ୟ ବି ଡାକ୍ତର ବି ଗୋଷ୍ଠୀ ଅନ୍ୟାନ୍ୟ ଜାଣିବା ଜାଣୁଛନ୍ତି, ତଥାପି ବି କୌଣସି ଷ୍ଟାଫ୍ ବି ଆଣିକି ଏଠି ରଖୁନାହାନ୍ତି। ତାଙ୍କ ମନ ଇଚ୍ଛା ଶାସନ କରୁଛନ୍ତି। କେତେବେଳେ ଟାବଲେଟ୍ ଗୋଟେ ମିଳୁନାହିଁ, କେତେବେଳେ ଏମର୍ଜେନ୍ସି ଯାହା କଲେ ବି କିଛି ଗୋଟେ ହଁ ଗଲା ଗୋଟେ ଟାବଲେଟ୍ ମିଳିପାରୁନାହିଁ କି ଔଷଧ ଗୋଟେ। ହଁ, ଜନସାଧାରଣଙ୍କ ଦେହ ଖରାପ ହେଲେ କୋଉଠି ସାରେ ଦେଖେଇବୁ? ଡାକ୍ତର ତ ନାହିଁ, ବାଧ୍ୟ ହେଇକି ଆମ୍ବୁଲାନ୍ସ ଡକଉଛୁ। ସେଇ ରୋଗୀ କେତେବେଳେ ତ ସାର୍ ବାଟରେ ମରିଯାଉଛି, କେତେବେଳେ ଯାଉଛୁ ଗଣିଆ, ନୟାଗଡ଼, ଏମିତି ସାର୍ ଯାଇକି ଭଲ ହେଇକି ଆସୁଛୁ। ଆଉ ଏଠି ସାର୍ ଗୋଷ୍ଠୀ ତ ବାରମ୍ବାର କମ୍ପ୍ଲେନ୍ କଲେ ମଧ୍ୟ ବି କିଛି ଶୁଣୁନାହାନ୍ତି। ଆଉ କଣ କମ୍ପ୍ଲେନ୍ ସାର୍ ଜଣା ହେଇଛି, କୌଣସି କେହି ଶୁଣିବାର ନାହିଁ।
ନାଇଁ।
ଆମର ଡାକ୍ତର ଆସିକି ରହୁ, ଆମର ଏଠି ଔଷଧ ଏମର୍ଜେନ୍ସି ଦରକାର, ଟାବଲେଟ୍ ଗୋଟେ ଦରକାର, ଭଲ ମନ୍ଦ ପାଇଁ ଗୋଟେ ଡାକ୍ତର ରହିଲେ ଆମ ଗାଁକୁ ବର୍ଷିଲିଆ ପଞ୍ଚାୟତ ଉନ୍ନତି ହୁଅନ୍ତା।
ଆପଣଙ୍କ ଘର କୋଉଠି? ଏଠିକି କଣ ପାଇଁ ଆସିଥିଲେ?
ପଞ୍ଚାୟତକୁ ଚାଉଳ ନେବୁ ବୋଲି ଆସିଥିଲେ।
ଏଠୁ କେତେ ବାଟ ଆପଣଙ୍କ ଘର?
30 କିଲୋମିଟର।
ଆପଣଙ୍କ ଏରିଆର ସମସ୍ୟା କଣ ଅଛି?
ଭାରି ଅସୁବିଧା ହେଲେ କ'ଣ ନେବାକୁ ଭାରି ଆମେ ଅସୁବିଧା ହେଉଛୁ। ଗାଡ଼ିଟା ହେଲେ ସିନା ନେଇକି ଯିବୁ। ଆଜି ଚାଉଳ ଯୋଡ଼େ ନେବାକୁ ଅସୁବିଧା, ରାସ୍ତାଘାଟ ଟିକେ ଭଲରେ ହବ। ଗୋଟେ ଗାଡ଼ି ଫାଡ଼ିଟେ ପଡ଼ିଲେ ଆମେ ଚାଉଳ ଯୋଡ଼େ ନେବାକୁ ଆମକୁ ଯେମିତି ଟିକେ ସୁବିଧା ହବ କି ଆମ ଗାଁରେ ଆଜି ସବୁ ଆଡ଼େ ଟାୱାର ବସିଲା, ଆମ ବୁରିଆପାଜୁ ଗାଁରେ କାହିଁକି ଟାୱାରଟେ ବସୁନାହିଁ? ଆମର ଦରକାର।
ଆପଣଙ୍କ
ହଁ ଆଜ୍ଞା, ଇଲେକ୍ଟ୍ରି ଜଳୁଛି ହେଲେ କାହିଁକି ଥରେ ଥରେ ଟେବୁଲ ରହୁଛି, 4 ଦିନ ନାହିଁ, 5 ଦିନ ନାହିଁ, କି ବା ସନ୍ଧ୍ୟା ବେଳକୁ ଉଠିକି 6ଟା ବେଳକୁ ଯିବ, 7ଟା ବେଳକୁ ଯିବ, ଅନ୍ଧାରରେ ରୋଷେଇ କରିବୁ, ଖାଇବୁ ଅନ୍ଧାରରେ, 12ଟା ବେଳକୁ ଆସିବ କି 1 ବେଳକୁ ଆସିବ କି 11ଟା ବେଳକୁ ଆସିବ, କଣ ମୂଲ୍ୟ?
ବଡ଼ସିଲିଙ୍ଗା
ଆମ ଗାଁରେ ତ ବୁରିଆପାଜରେ ତ ଆଜ୍ଞା ସ୍କୁଲ ଭାଗିଲା, ଆଉ ଯାହା ହବ ଏଇ ପଞ୍ଚାୟତ ଭିତରେ ପଢୁଛି ନା ବସିଲେ ଆମ ପଞ୍ଚାୟତରେ ଯାହା ପଢୁଛି ପିଲା ନା କଣ କିଏ ଆଉ ଯିଏ ଯୁଆଡ଼େ ଛାଡ଼ି ପାରିଲା ଅନ୍ୟ ବାହାରି, କିଏ ଜାମ୍ବୁସାହି, କିଏ ଆଡ଼େ।
ଏଟା ଦଶପଲା, ଇଏ ଟାକରା ପଢାଉଛନ୍ତି ଆଉ କଣ।
ଆପଣଙ୍କ ଘର କୋଉଠି?
ଡଙ୍ଗାହାଟି।
ଆପଣଙ୍କ ଏରିଆର ସମସ୍ୟା କଣ?
ଆମ ଗାଁରେ ଆଜ୍ଞା ବାଟ ଯିବାକୁ ଭାରି ଅସୁବିଧା, ରାସ୍ତାଘାଟ ଅସୁବିଧା ଅଛି। ଆଉ ଚାଉଳ ଆମେ ବୋହିକି ନେବାକୁ ଅସୁବିଧା ହେଉଛୁ। ସ୍କୁଲ ନାହିଁ, ସ୍କୁଲ ଅଛି ଯେ ପିଲା ମାଷ୍ଟର ରହୁନାହିଁ ଗାଁରେ, ପାଠ ଭଲରେ ପଢ଼ା ହେଉନାହିଁ, ଦୁଃଖ ରହୁଛନ୍ତି, ବିଲ୍ ନାହିଁ, କିଛି ନାହିଁ, କରେଣ୍ଟ ନାହିଁ।
ସମ୍ମୁଖୀନ ସେଟା ହଉଛନ୍ତି। ଆପଣମାନେ ସରକାରଙ୍କୁ କଣ ନିବେଦନ କରିବେ?
ନେଟୱାର୍କ ନାହିଁ, କିଛି ନାହିଁ। ଚାଉଳ ନେବାକୁ ଭାରି ଅସୁବିଧା ହେଉଛି, ଚାଉଳ।
କଣ ଚାହୁଁଛ?
ଆଜ୍ଞା।
କଣ ଚାହୁଁଛ?
ଘର କାନ୍ଥରେ ଦେଲେ ଚାଉଳଟା ସୁବିଧା ହବ।
ହଁ ଆଜ୍ଞା।
ଲିଗା ନାମ ସୈରେନ୍ଦ୍ରୀ ଜାନି। ମେଡ଼ିକାଲ ତ ଏମିତି ତାଲା ପଡ଼ିଛି, ଡାକ୍ତର ଆସୁନାହାନ୍ତି ଗାଁକୁ।
କେତେ ଦିନ ଥରେ ଆସୁଛନ୍ତି?
ରାସ୍ତାଘାଟ ନାହିଁ ଆଉ ମେଡ଼ିକାଲ ବି ନାହିଁ।
କେତେ ଦିନ?
ମାସକୁ, 6 ମାସକୁ, ବର୍ଷକୁ ଥରେ ଚେରମୂଳି ଖାଉଛୁ ଆଉ ମେଡ଼ିକାଲ ଯାଉଛୁ ନୟାଗଡ଼, ଗଣିଆ, ଭୁବନେଶ୍ୱର ଏମିତି ଯାଉଛୁ। ସେତିକି ଦରକାର ଆଉ ଆମର ମେଡ଼ିକାଲ ଦରକାର ଆଉ ଷ୍ଟାଫ୍ ଦରକାର, ଡାକ୍ତର ଦରକାର।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।